ରାଜା।
ରାଜା ହବା କଥା।
ଏଇଟା ସାମ୍ବିଧାନିକ ନିୟମ।
ନିୟମ।
ମୁଁ ବଡ ପୁଅ ହେଇଥିଲି, ମୁଁ ରାଜା ହେଇଥିଲି।
ହଁ, ରାଜା।
ଦୁର୍ଯ୍ୟୋଧନ ପଛରେ ଜନ୍ମ, ସେ ବିବାହ କଲା, ମଲା, ସବୁ ବିନାଶ।
ଜନ୍ମ। ହଁ, ସେ ମଲା ନା।
ଆଚ୍ଛା, ତୁ ତ ମୋ ପୁଅ ନୁହଁ।
ତୁ କଣ ମୋ ପୁଅ?
ଦେଖନ୍ତୁ, ସମ୍ପତ୍ତି ପାଇଁ କେମିତି ବାଟ ଏଇଠି ଗୋଳା ହଉଛି।
ଗୋଳା ହଉଛି କଣ ହଉଛି?
ତୁ କଣ ଜ୍ୟେଷ୍ଠ ପୁତ୍ର?
ନା, ତୁ ଜ୍ୟେଷ୍ଠ ନୁହଁ ତ।
ମୋର କିଏ ପୁତ୍ର?
ପୁତ୍ର
ସେ ବି ବଞ୍ଚି ନା।
ନା, ସେ ଆଉ ବଞ୍ଚିନି।
ସେ ବରରେ ଗଲେ ସତ୍ରାସୁରାକୁ ତାକୁ ମାରିଲା।
ମାଇଲା।
ତେଣୁ ତୁ ତ ବଡ ପୁଅର ପୁଅ ନୁହଁ, ବାପ ପୁତ୍ର ନୁହଁ।
ନୁହଁ।
ଇଏ ସିଂହାସନ ରଖିପାରିବି କି ନା ମୋର ସନ୍ଦେହ।
ସନ୍ଦେହ ହଉଛି। ତୋତେ ସନ୍ଦେହ ହଉଛି ମୋର।
ବିଷ୍ଣୁରାତ ହେଲେ ଜେଜେ,
ଜେଜେ,
ତମେ ପା ଗୋଟେ ଧର୍ମ ଠିକ ଧର୍ମ ପ୍ରଯୁଜ୍ୟ ସ୍ୱୟଂ ଧର୍ମ କେନ ପରିବ୍ରାଜନ୍ତି। ତମକୁ କଣ ସମସ୍ତେ ଧର୍ମ କୁହନ୍ତି?
ହଁ,
ତମକୁ କିଏ ଧର୍ମ କୁହେ?
ହଁ, ତମେ ଧର୍ମ।
ଧର୍ମର କୋଉ ଅଂଶ ତମ ପାଖରେ ନାହିଁ?
ନାଇଁ, ଜଣା ହଉଛି ତମ ପାଖରେ ଧର୍ମ ତ ଜମା ନାହିଁ।
ଧର୍ମ ଅଛି ତମ ପାଖରେ?
କାଇଁ, ମୁଁ ଜାଣିପାରୁନି।
ଯଦି ଧର୍ମ, ଭାଗବତରେ ଗୋଟେ ପଦ ଅଛି ଆଜ୍ଞା।
କଣ କହିଲ?
ଯାହାର ମନେ ହିଂସା ନାହିଁ ତାର ବହି ଅପା। ଯାହା ମନରେ ହିଂସା ନାହିଁ ତା ଶତ୍ରୁ କାହିଁ ରହିବ?
ତାର ଧର୍ମ,
ତମେ ଯଦି ଧର୍ମ, ତମ ଭାଇ ଭାଇ ଭିତରେ କଣ ଶତ୍ରୁ ହେଲା?
ତା ଶତ୍ରୁତା ଆସିଲା।
ଭାଇ ଭାଇ ଭିତରେ କଣ ଶତ୍ରୁତା ଜନ୍ମ ହେଲା? ଧର୍ମ।
ଧର୍ମ।
ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଠିକ ରାଜଗାଦି ସମ୍ଭାଳି ପାରିଲେ, ମୁଁ କାହିଁ ନ ପାରିବି?
ଠିକ ହଁ, କାହିଁକି ନ ପାରିବି କହିଲ?
କାହିଁକିନା ଏଇଟା ତ ତମ ସମ୍ପତ୍ତି ନୁହଁ।
ଏଇଟା ତମ ନୁହଁ।
କି ଦୁର୍ଯ୍ୟୋଧନର ସମ୍ପତ୍ତି ନୁହଁ ନା। ସମ୍ପତ୍ତିଟା ସରିଗଲା ଭୀଷ୍ମଙ୍କ ପାଖରେ। ଭୀଷ୍ମ ହେଲେ ମହାଭାରତ ବର୍ଷର ବଂଶଧର।
ହଁ,
ସେଇଠୁ ଛିଡ଼ିଗଲା ସମ୍ପତ୍ତି।
ସମ୍ପତ୍ତି ଆଉ
ଇଏ ଯୋଉ ଧୃତରାଷ୍ଟ୍ର ପଣ୍ଡୁ, ଇଏ କାମ ଛଡ଼ା।
ପଣ୍ଡୁ, ହଁ, କାମ ଛଡ଼ା।
ଇଏ କଣ ସେ ଭୀଷ୍ମଙ୍କ ଝି?
ନା, ତାଙ୍କ ଝି ନୁହେଁ।
ତେଣୁ ତମେ ଦି ଜଣ ଯାକ ବାଡ଼ିଆ ବାଡ଼ି ହେଲ ମିଛରେ।
ମିଛରେ, ହଁ।
କାହାରି ସମ୍ପତ୍ତି ନୁହଁ।
କଣ ହଉଛି?
କାହାରି ସମ୍ପତ୍ତି ବି ନୁହଁ।
ଅରୁଆ ଖାଇଦେଲା କି?
ରମ, କିନ୍ତୁ ମୁଁ ତମ ପାଖରୁ ଆସିଲି, ତାଙ୍କ ପାଖରୁ ଆସିଲି।
ଆସିଲି।
ମୋ ନାଁ ବିଷ୍ଣୁ ରାତ।
ରାତ, ହଁ।
ମୋ ଗର୍ଭରେ, ମାତୃ ଗର୍ଭରେ ମତେ ଜଣେ କିଏ ଧରି
ଗର୍ଭରେ ଧରିଛି, ହଁ।
କହିପାରିବେ ଆପଣ?
ସେ କଥା ଆପଣ ଜାଣନ୍ତି?
ମତେ ଆପଣ କୁହନ୍ତୁ, ରାଜନୀତିର କଣ ବାଟ ଅଛି ଭାରତ?
ହଁ,
ମତେ କହିଦେଇକି ତମେ ସ୍ୱର୍ଗକୁ ଯା, କୁଆଡ଼େ ଯାଉଛ ଯା। ଯୁଧିଷ୍ଠିର ମହାରାଜ ଡାକିଲେ।
ଡାକିଲେ।
ହେଲା, ଆ ଦେଖି ଆ କହିଦେଇକି ଯେତେବେଳେ ଡାକିକି ନେଲେ, ଗୋଟେ ମନ୍ଦିର।
ଆ ଆ ହଁ, ମନ୍ଦିର, ହଁ।
ଯଦୁମଣି ସାହିତ୍ୟ କହି ଏମତ ଗୁମଟ କ୍ରୋଟର
କହିଲେ,
ନାତି, ଏ।
ଘର ଭିତରକୁ ଆଣି ମନ୍ଦିର ଭିତରକୁ,
ତା ଭିତରକୁ
ମନ୍ଦିର ଭିତରକୁ ନେଇଗଲେ।
ନେଇଗଲେ।
ଦେଖିଲେ ପାଞ୍ଚଟା ବାକ୍ସ ଥୁଆ ହେଇଛି,
ପାଞ୍ଚଟା ବା ସିନ୍ଦୁକ
ପାଞ୍ଚଟି ସିନ୍ଦୁକ ଥୁଆ ହେଇଛି।
ଛୁଆ ହେଇଛି। ହଁ,
ବିଷ୍ଣୁରାତ ପଚାରିଲା, ଜେଜେ ଇଏ କଣ ସବୁ?
ଇଏ କଣ କିଛି ରାଜା ବାପା।
ନାରେ ତୁ ରାଜା ହବୁ, ଇଏ ପାଞ୍ଚଟି ସିନ୍ଦୁକ ବିଷୟରେ ଆଗେ ଯାଏ,
ଜାଣେ। ହଁ, ଆଗେ ନ ଜାଣିଲେ ହବ କେମିତି?
ନ ଜାଣିଲେ ହବ କେମିତି?
ନାଇଁ, ଆଗେ ଜାଣିବାକୁ ପଡ଼ିବ।
ପ୍ରଥମ ସିନ୍ଦୁକଟି ବିଷ୍ଣୁରାତ କହିଲା, ଆପଣ ଖୋଲ।
ହଁ, ନ ଖୋଲି ତା ଭିତରେ କଣ ଅଛି ମୁଁ ଜାଣିବି?
ଖୋଲିଲି ସିନା କଣ ମୁଁ ଜାଣିବି? ହଁ, ପ୍ରଥମ ସିନ୍ଦୁକଟି ଖୋଲିଲି।
ଖୋଲିଲେ। ହଁ,
କହିଲେ, ଦେଖ ବାପ, ଦେଖିଲ, ପୂର୍ବେ ଗାଧି ସୁତେନ ସମଘଟିତା ନା ମୁକୁଟାନୁମନ୍ଦାକିନୀ ପ୍ରାସାଦ ଦୁକୁଳୈର୍ବଲ୍ଲରୀ ନୀଳାଦ୍ରଳୟ। ହେଲେ ଆ ଭିତରେ କିଛି ନାହିଁ, ଗୋଟା ପତାକା ଭଙ୍ଗା ଭଙ୍ଗେଇକିରି ଥୁଆ ହେଇଛି,
ତା ଭିତରେ ପତାକା,
ଉଡ଼ି ନାହିଁ,
ସେ ପତାକା ଉଡ଼େ।
ସେ ପତାକା ଉଡ଼ି ନାହିଁ। ତୁ ଉଡ଼େଇ ପାରିବୁ?
ପାରିବୁ, ଉଡ଼େଇ ପାରିବୁ।
ହଁ, ସେ ପତାକା କିଏ, କି ପତାକା, କୋଉ ପତାକା?
ହଁ, କିଏ? କି ପତାକା? କି ପତାକା? କୋଉ ପତାକା ସେ କହିଲ?
ରାଜଗୋପାଳ ଚାରୀଙ୍କର।
ହଁ,
ଇଏ ହଉଛି ଚମ୍ପୁ ମହାଭାରତ।
ଚମ୍ପୁ ମହାଭାରତ। ହଉ, ପଢ, କୁହ।
ଆମେ ପାଲାବାଲା, ଇଏ ତ ଲଢେଇ ପାଲା ଏଠି ହଉଥିଲା ଯେ ଆଉ ହେଲାନି।
ହଁ, ନାଇଁ,
ଏବେ ଯାଅ, ଆପଣଙ୍କୁ ଇଏ ପାଞ୍ଚଟି ସିନ୍ଦୁକ ସରିବ।
ସରିଗଲା, ଛାଡ଼ିବାକୁ ପଡ଼ିବ ନା ସରିବନି କଣ?
ମୁଁ
ନ ଖାଇଲେ ହବ କେମିତି?
ଇଏ ପତାକା ଯୁଧିଷ୍ଠିର ମହାରାଜ କହିସାରିଲେଣି, ଇଏ ଉଡ଼ି ନାହିଁ।
ପତାକା ଭଙ୍ଗା ଅନୁଯାୟୀ ଛୁଆ
ଧର୍ମ ବୋଲି କରି ଯାହାର ନାମ ପ୍ରଚାର ହୁଏ, ଦେଖିବାର ନାହିଁ ବରଷ କେତନ କି ଉଡ଼ାଏ। ମୁଁ ଧର୍ମ, ମୁଁ ବି ଏ ପତାକା ଉଡ଼େଇ ପାରିଲି ମୋ ପୂର୍ବରୁ
ହଁ, ହଁ,
ଥିଲେ ଧୃତରାଷ୍ଟ୍ର, ସେ ବି ଉଡ଼େଇ ପାରିଲେ।
ହୁଁ, ନା, ତାଙ୍କ ଦ୍ୱାରା ହେଇପାରିବ?
ଉଡ଼େଇ ପାରିବୁ?
ତୁ ପାରିବୁନି ନାତି?
ଆଜି ଯୋଉ ପତାକା ଭାରତ ବର୍ଷର ତ୍ରିରଙ୍ଗ ପତାକା, ଯାହା ଜନ୍ମ, ତୁ ଉଡ଼େଇ ପାରିବୁ?
ହଁ, ପତାକା, ହଁ, ଜନ୍ମ, ପାରିବୁ ତୁ?
ତିନୋଟି ରଙ୍ଗର ପତାକା ଇଏ।
ହଁ,
ଏଇଟା ହଉଛି ଭାରତ ବର୍ଷ ଜାତୀୟ ପତାକା।
ଜାତୀୟ ପତାକା, ଜାତୀୟ ପତାକା।
ତିନି ସପ୍ତାହ ଆଗେ ଅଛି, ଇଏ ଜନ୍ମ ସେଇଠୁ ହେଇଛି।
ରହିଯା।
ୟାକୁ ଉଡ଼େଇବା ଭଳି ସେଭଳି ଶକ୍ତି ହେଲେ ଇଏ ଉଡ଼ିବ।
ଉଡ଼ିବ।
କାହିଁକି ନା ଅହିଂସା ପରମ ଧର୍ମ ଆତ୍ମ ପରିବ୍ରଜନ୍ତି ନିୟମେ ସବୁ ନିୟମ।
ହଁ,
ପତାକାଟି ଅହିଂସା ପରମ ଧର୍ମ ହେଲେ ଇଏ ଉଡ଼ିବ।
ଉଡ଼ିବ। ହଁ,
ଆମେ ତ ଦି ଭାଇ ବାଡ଼ିଆ ବାଡ଼ି ହେଇଲୁ, ଆମର ତ ହିଂସା।
ଆମର ହିଂସା ନାହିଁ, ଉଡ଼ିବ କେତେ?
ଏ ପତାକା କେମିତି ଉଡ଼ି ପାରିବ?
ଆଚ୍ଛା, ନେବା ସେ ଉଡ଼ିବନି, ସେତେବେଳେ ପବନ ନଥିଲା।
ଭଗବାନଙ୍କୁ ଦେଖିଦେଲୁ।
ଉଡ଼ିଥାନ୍ତା।
ଆଉ ଶୁଣ,
ହଁ, କୁହ କୁହ,
ଆଜି ଦେଖନ୍ତୁ ଭାରତ ବର୍ଷର ସାର୍ ପରିସ୍ଥିତି କଣ।
କଣ ହଉଛି ଦେଖିଲେ କଣ ହଉଛି?
ଏ ପତାକାର ସମ୍ମାନ ରହୁଛି ତ?
ନାଇଁ, ରହୁନି ବା।
ରହୁଛି ପତାକା ସମ୍ମାନ?
ନା,
ହେଲେ ଏ ପତାକାଟି ଜନ୍ମ କୋଉଠୁ? କେଉଁଠୁ?
ଟେଲର ପାଖରୁ। କୋଉ ଆଉ କୋଉ ପତାକା
ପୂର୍ବେ ଗାଧି ସୁତେନ, ପୂର୍ବେ ଯୁଧିଷ୍ଠିର ମହାରାଜ ବୁଝେଇଲେ ବିଷ୍ଣୁରାଜ ବା ପଡ଼ିକି
ହଁ, ପୂର୍ବେ ହଁ, ଆଜ୍ଞା, ହଁ, ପୂର୍ବ କାଳରେ, ହଁ,
କହିଲେ ପୂର୍ବେ, ପୂର୍ବ କାଳରେ ଗାଧି ସୁତ, ଗାଧି ସୁତ ହେଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ରରେ, ହଁ, କାଳରେ, ହଁ, ହଁ,
ପୂର୍ବ କାଳରେ ବିଶ୍ୱାମିତ୍ର ସମଘଟିତା ନା ମୁକ୍ତା ମନ୍ଦାକିନୀ,
ହଁ, ମନ୍ଦାକିନୀ, ହଁ,
ମନ୍ଦାକିନୀ ପ୍ଲୁତ ଗଙ୍ଗା ସୁରତି ସୁରତି ଗୀତା।
ସୁରତି
ମନ୍ଦାକିନୀ ହେଲା ସ୍ୱର୍ଗ ଗଙ୍ଗାର ଗୋଟା ନାଁ।
ନା, ହଁ, ମୁଁ ଶୁଣିନି, ଆଉ କଣ ମତେ ଶୁଣୁ।
ଶୁଣୁ ଶୁଣୁ ପିଲାମାନେ ମନେ ରଖ, ଇଏ ହଉଛି ଆମ ସଂସ୍କୃତି ସାର୍।
ହଁ, ହଁ, ଆମ ସଂସ୍କୃତି।
ଆମେ ଆକୁ ମନେ ନ ପକେଇ ରଜା ରାଣୀ ଗପକୁ କଣ ମିଳିବ ର ଆମ ସଂସ୍କୃତି ଆଜି ଅବକ୍ଷୟ ହବାକୁ ହେଲାଣି।
ନ ପକେଇ ସେଥିରୁ ଆମ କଣ ମିଳିବ? ଯାଉଛି ବା।
ଇଏ ଜଣେ ବଡ ନେତା ମରୁଛି,
ମରୁଛି,
ତା ଦେହରେ ଜାତୀୟ ପତାକା ଘୋଡ଼େଇ, ସେ ପତାକାକୁ ଖୋଲୁଛି ନା ନାଇଁ?
ହଁ। ହଁ।
ଏଇଟା ଧର୍ମ କି?
ନାଇଁ, ଧର୍ମ ନୁହେଁ।
ଏଇଟା ଆମ ଧର୍ମ?
ନା।
ଏଇଟା ମୁଣ୍ଡ ହଲଉଛ, ସେ ନେତାଙ୍କ ଉପରେ ଘୋଡ଼ା ହେଇକି ଯେତିକି ନିଆଁ ଲାଗୁଛି ମନା କରୁନା।
କିଏ ନିଆଁ ଲଗେଇଲା?
ଘୋଡ଼େଇବ, ଘୋଡ଼େଇବ।
ହଁ।
ଜାତୀୟ ପତାକାକୁ ପୋଡ଼ିବାର ତାକତ କାହାର ଅଛି?
ପୋଡ଼ିବ କିଏ?
ଇଏ ବିଶ୍ୱରେ କେହି ଜଣେ କହିପାରିବ ଜାତୀୟତାବାଦକୁ?
ହଁ।
ତାମାନେ ଜାତୀୟତାବାଦ ପଡୁଛି।
ପୋଡୁଛି, ହଁ।
ଆପଣ ଦେଖନ୍ତୁ, ଯୁଧିଷ୍ଠିର ମହାରାଜ ବୁଝଉଛନ୍ତି ଧୀରେ ଧୀରେ।
ହଁ। ହାତେ କୁଆ।
ଯୁଧିଷ୍ଠିର ମହାରାଜ ବୁଝଉଛନ୍ତି ପରୀକ୍ଷିତ।
ହଁ।
ପରୀକ୍ଷିତ ଅନେଇକି ପତାକାଟା ଥୁଆ ହେଇଛି, ଉଡ଼ିନି।
ହେଁ,
ଉଡ଼ିଲା ସେତେବେଳକୁ
କଣ ବାଇକ ଯାଉନ
ଲଢେଇ ବାଲା ହେଇଥିଲେ ସେ ପ୍ରଶ୍ନକୁ ରଖିଥାନ୍ତି, ଇଏ କୋଉ ଦିନ ଉଡ଼ିଲା?
ତ ଭାଇ, ମୋର ଟିକେ 50 ଟଙ୍କା ଦିଅ
ହଁ।
ମହାତ୍ମା ଗାନ୍ଧୀ ତ କାଲିକା
ନା।
କାଲିକା, ହଁ।
ବାଇକ 10 କୋଡ଼ିଏ ଟଙ୍କା ଦିଅ।
ବାଲ୍ମୀକି କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଆସିବ ମୋହନା ମୋଗଲ ଦେଖିବି ଅହିଂସା ପରମ ଧର୍ମ ମୂଳ ହୋଇବ ମୋହନଦାସ କରମଚାନ୍ଦ ଗାନ୍ଧୀ।
ହଉ, ମୋର ଅଭଡ଼ା ସରିଛି, ମଠରେ ଟିକେ ବଜେଇବି। ନାଇଁ।
ଗାନ୍ଧୀ।
ଆପଣ ଯୋଗ୍ୟ ପୁଅ କାହାକୁ କହନ୍ତି ଦୁନିଆରେ?
ଯୋଗ୍ୟ ପୁଅ କିଏ କହିଲା?
ପୁଅ ତିନି ପ୍ରକାର: ଉତ୍ତମ, ମଧ୍ୟମ, ଅଧମ।
ତିନି ପ୍ରକାର। ଉତ୍ତମ, ମଧ୍ୟମ, ଅଧମ।
ଉତ୍ତମ ପୁଅ କିଏ?
ଉତ୍ତମ ମହାନ୍ତି ସିଏ ନୁହେଁ।
ଉତ୍ତମ ପୁଅ କାହାକୁ କହିବ?
ତମେ ଟିକେ
ନା ପିତାର ମନ ଜାଣି କରେ
ଉତ୍ତମ ପୁତ୍ର।
ବାପା ଆଗରେ ଥରିକି ଛିଡା ହବନି, ବାପା ଆଗରେ କଥାବାର୍ତ୍ତା କରିପାରିବନି।
ନା। ନା।
ବାପା ଯଦି ବସିଥିବ ସେ ଆଡ଼େଇକି ଲୁଚିକିରି ପଳେଇବ।
ପଳେଇବା।
କିନ୍ତୁ ବାପାର ମନରେ କଣ ଅଛି ସେ କଥା ଜାଣିକି ଯେ ବାପାଙ୍କର ଇଏ ତ ପ୍ରଶ୍ନ କରିଛି, ସେ ହେଉଛି ଉତ୍ତମ।
କଣ ଅଛି? ହଁ। ହଁ, ଉତ୍ତମ ପୁଅ। ହଁ।
ଆମ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ଏକୁ କହିଲେ,
ହୁଁ। କଣ କହିଲେ? ହଁ।
କିନ୍ତୁ ବଙ୍ଗଳା ସାହିତ୍ୟକୁ ଟିକେ କଲେ।
ବଙ୍ଗଳା ବୁଝେଇଲ।
ବଙ୍ଗଳା ସାହିତ୍ୟରେ ମହାକବି ବୁଲି କହିଲେ, ଉତ୍ତମ ପୁଅ କିଏ?
କଣ କହିଲେ?
କିଏ? ବାପର ଥିଲେ ତନେ ଜପା ବେଟା ନାମ ନା ପାରେ ତ ବାପା ନାମ ନଇବା। ସାହିତ୍ୟ କହେ, ଯୋଉ ପୁଅ ବାପ ନାଁକୁ ଲିଭେଇ ଦେଇ ନିଜେ ନାମ ଅର୍ଜନ କରେ, ସେଇ ହଉଛି ଉତ୍ତମ ପୁଅ।
ବାପା ନାଁ ଶୁଣି ଭେଜେ ନିଜେ ନାମ ଅର୍ଜନ କରିବ, ସେ ପୁଅ କିଏ ଅଛି ଆମେ ଜାଣିନୁ।
ହଁ, ହଁ, ଅଛି ନା ବାପା ଦେଇଥିଲେ ନା, ବାପା ମା ଦେଇଥିଲେ ଦେବବ୍ରତ।
ଅଛି। ହଁ। ଦେବବ୍ରତ। ହଁ।
ଏମିତି ସାଧନା କଲା, ଇଏ ନାଁ ପାଇଲା ଗୋଟେ ଭୀଷ୍ମ।
ହଁ। ହଁ, ଭୀଷ୍ମ ତା ନାଁ ହେଲା।
ନିଜେ ନାଁ ଅର୍ଜନ କରିଛି, ସେ ଉତ୍ତମ ପୁଅ।
ହଁ। ଉତ୍ତମ ପୁଅ।
ଆପଣ ଆଜି ଦେଖନ୍ତୁ, ମହାତ୍ମା ଗାନ୍ଧୀ, ବାପା ମା ନାଁ ଦେଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ।
ହଁ। ଗାନ୍ଧୀ। ହଁ। ଗାନ୍ଧୀ। ହଁ।
ଏମିତି ସାଧନ କଲେ, ଇଏ ଗୋଟିଏ ନାମ ଅର୍ଜନ କଲେ ମହାତ୍ମା ଗାନ୍ଧୀ।
ହୁଁ। କଲେ। ହଁ। ମହାତ୍ମା ଗାନ୍ଧୀ। ହଁ।
ଇଏ ଉତ୍ତମ ପୁଅ।
ଉତ୍ତମ ପୁଅ।
ଆପଣ ଚୈତନ୍ୟଙ୍କ ଆଡ଼କୁ ଦେଖନ୍ତୁ, ବାପା ମା ନାଁ ଦେଇଥିଲେ ବିଶ୍ୱମ୍ବର।
ଚୈତନ୍ୟ। ହଁ। ବିଶ୍ୱମ୍ବର। ହଁ।
ଇଏ ଏମିତି ଯୋଗ୍ୟ କାମ କଲେ,
ହଁ।
ନାଁ ହେଇଗଲା ଶ୍ରୀ ଚୈତନ୍ୟ।
ଚୈତନ୍ୟ ବା ଉତ୍ତମ ପୁଅ।
ସେ ଉତ୍ତମ ପୁଅ। ଆପଣ କହିପାରିବେ
କଣ କହିଲ?
ଯଦି ଉତ୍ତମ ପୁଅ ହେଇଥବ,
ପୁଅ ହଁ।
ଆଜି ଦେଖନ୍ତୁ ଉତ୍ତମ ପୁଅ ହିସାବରେ ପରିଚୟ ଦବାକୁ ଆମକୁ ଡର ମାଡୁଛି, ଲାଜ ବି ମାଡୁଛି।
ନାଇଁ, ଆମେ ଦେଇ ହଉନି।
କାହିଁକି?
କାହିଁକି? କୋଉ ସକାଶେ?
ମାଳିକା ତତ୍ତ୍ୱରେ ଅଛି, ନ ମାନିବେ ପୋଏ ମାତା ପିତାଙ୍କ।
ହୁଁ।
ଆଉ ଆମେ ଉତ୍ତମ ପୁଅ କେମିତି ହବା?
ନାଇଁ ହେଇପାରିବ।
ଆମେ ତ ବାପା ମାଙ୍କ କଥା ମାନିବାନି, ବୋହୂମାନେ ଶାଶୁ ଶ୍ୱଶୁରଙ୍କ କଥା ମାନିବେନି,
ମାନିବାନି। ମାନିବେନି।
ନିଜ ମନକୁ ଯାହା ହେଲା।
ହଁ, ଯିଏ ଯାହା ମନକୁ ପାଇଲା କଲା।
ତେବେ ଖାଲି ଏ ଯୁଗରେ ନୁହେଁ, ସବୁ ଯୁଗରେ ସାର ଅଛି।
ଆଉ ସବୁ ଯୁଗରେ।
ବାପ କଥା ସତ୍ୟ ଯୁଗରେ ଆପଣ କହିଲେ ହିରଣ୍ୟକଶିପୁ ପ୍ରହ୍ଲାଦ, ସେ ବାପ କଥା ମାନିଛି?
ହୁଁ। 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 ଗଲା। ମାନିଲାନି ବା।
ତ୍ରେତୟାରେ
କେତେ?
ବାପର କଥାଟାକୁ ମାନିଲେ କି ଭରତ?
ନା, ହେ ରାମ।
ବାପର କଥାକୁ ମାନିଲେ ରାମ, ବଣକୁ ପଳେଇଲେ।
ରାମ। କଣ କଲେ? ହଁ।
ରଜା ଆଉ ମା ବର ମାଗିଦେଲା।
ହଁ, ମୋ ପୁଅ ରଜା ହଉ।
ଆଚ୍ଛା, ବାପା ଠାରୁ ବର ମାଗି ଦେଇଛି ନା?
ହଁ।
ଏଇଟା ବାପ କଥା।
ହଁ।
ବର ତ ମାଗିଲେ।
ନାଇଁ, ମାନିଲାନି ବା।
ରଜା ହେଲେ?
ନାଇଁ, ନନ୍ଦୀଗ୍ରାମରେ ରହିଲା, ଆସିଲାନି।
ସେ କଣ କହିକି କଣ ବର ମାଗିଦେଲା, ନନ୍ଦୀଗ୍ରାମରେ ରହିଲେ?
ନାଇଁ ବା।
ତାହେଲେ ଆପଣ ଚିନ୍ତା କରନ୍ତୁ, ଦ୍ୱାପରରେ ଉଗ୍ରସେନ କଂସ ବାପ କଥା ମାନିଲା?
ତାପରେ କଂସ ନା, କଂସ ମାନିଲାନି।
ଏଇ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ବାପ କଥା ମାନିଲା?
ଧୃତରାଷ୍ଟ୍ର ମାନିଲାନି ବା ଦୁର୍ଯ୍ୟୋଧନ।
ସେତେବେଳେ ଭଗବତ ଗୀତାର ପ୍ରଥମ ଗୋଟିଏ ଶ୍ଲୋକ ପଚାରିଛି ଧୃତରାଷ୍ଟ୍ର।
ହଁ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ। ଲଢେଇକି ଯିଏ ଯାଏ ସେ ଯେ ଫେରିବ ଆଉ କିଛି ମାନେ ଅଛି?
ହଁ, ନାଇଁ, ତା କହିହବନି।
କହିବା କଥା, ଯିଏ ଲଢେଇ କରିଛି ସେ ରଣଭୂମିରୁ ଯୋଉ ଫେରିବ ତା କିଛି ମାନେ ଅଛି?
ଲଢେଇକୁ ଯାଉଛି। ହଁ। ନା।
ତମେ ବାପ ହେଇକି ତ ଆଖିରେ ଦେଖିପାରିଲନି।
ଦେଖିପାରିବନି।
ଆଜି ସଞ୍ଜୟକୁ ପଚାରୁଛନ୍ତି, ଇଏ ଦି ପୁଅ ଯାକ ଦି ଦଳ ଯାକ ରଣକ୍ଷେତ୍ରରେ ଏକାଠି ହେଲେ କଣ ହବ ରେ?
କଣ ଘଟଣା ହବ?
ତାମାନେ ପୁଅଙ୍କର ମଲା ଖବର ଶୁଣିବାକୁ ଇଏ ଡାକୁଛି।
ହଁ।
ନାଇଁ, ଏଇଟା ବାପ ଆଉ କଣ?
ହଁ। ହଁ।
ଆପଣ ଚିନ୍ତା କରିବେ, ସେ ବାପା ଚାହୁଁଥିଲା ୟା ହେଲା
ନା, ଚାହୁଁନଥିଲା।
ତାହା ବି ଚାହୁଁନଥିଲା। କାହିଁକି ଚାହୁଁନଥିଲା?
କାହିଁକି ବାଟେ ତା ପାଇଁ କହିଲ?
ହେଲା କାହା ପାଇଁ? ନା ସୌବଳସ୍ୟ ସୁତମତେହି ଶକୁନି ନାମ ଉଚ୍ୟତେ। ଶକୁନି ତା ନାଁ ନୁହଁ, ତା ଉପାଧି ଶକୁନି।
ନାଇଁ, ତା ଶକୁନି ଶକୁନି। ହଁ।
ତା ନାଁ ହଉଛି ସୌବଳ।
ସାପ।
ସୌବଳ ମାନେ ସୁବଳସ୍ୟ ନନ୍ଦନ।
ନନ୍ଦନ।
ବାପା ନାଁ ସୁବଳ।
ସୁବଳ।
ଆଚ୍ଛା, ଆପଣ କହିଲେ ଶକୁନ ହେଲା ଶାଗୁଣା, ବିଶେଷ୍ୟ ପଦ, ତାକୁ ବିଶେଷ
ଶାଗୁଣା ଶକୁନି।
ଏ ଯୋଉ 100 ପୁଅରେ ଇଏ ମୁଣ୍ଡ ଗାନ୍ଧାରସେନର ପଥର ଘରେ ବନ୍ଦୀ 100 ଭାଇ
ହଁ। ମୁଣ୍ଡ ହଁ। ବନ୍ଦୀ 100 ଭାଇ।
ଗାନ୍ଧାରସେନ ବି କହିଛି ତା ଭିତରେ।
ହଁ, ବାପୁ ବି କହିଛି।
ଆପଣ ଚିନ୍ତା କରିବେ, ଦୁର୍ଯ୍ୟୋଧନ ଖାଦ୍ୟ ଦିଏ, ଇଏ 100 ଜଣଙ୍କ ଖାଦ୍ୟ
ହଁ। ଖାଦ୍ୟ
ଜଣେ ଖାଏ।
ହଁ, ଜଣେ ଖାଏ।
ଆଚ୍ଛା, ଆଉ ସବୁ ମଲେ?
ହଁ।
ଆଚ୍ଛା, ସମସ୍ତେ ପାଲାବାଲା କୁହନ୍ତି ମଲେ, ମୁଁ ବି କହୁଛି ମଲେ, ଆପଣ ବି ଶୁଣୁଛନ୍ତି ମଲେ।
ମଲେ। ହଁ। ମଲେ, ହଁ, ସବୁ ମଲେ ବା।
ଆଚ୍ଛା, ଗୋଟେ କୁକୁର ଯଦି ରାସ୍ତା କଡ଼ରେ ମରିକିରି ପଡୁଛି, ସେ ପଚା ଗନ୍ଧରେ ଯାଇପାରୁନାହାନ୍ତି।
ନାଇଁ, ଘରେ ଯାଇନୁ।
ଆଚ୍ଛା, ସେ ପଥର ଘରେ ଇଏ 100 ଭାଇ ଗୁଡାକ ମଲେ, 99।
ଅନେକ ବାପୁ।
ବାପ ବି ମଲା, ଗନ୍ଧ ହଉନଥିଲା ସେ ଘରେ?
ହଁ। ନା।
ସେ ଶକୁନି କେମିତି ବଞ୍ଚିଲେ?
ହଁ, କେମିତି କଣ ରହିଲା ବଡ଼।
ତାପରେ ସେ ତ ଶବ ସଂସ୍କାର ପାଇନି ତ ବାପ ପାଇଁ
ନା। ନାଇଁ, ଶବ ତ ବାହାରି
ଶବ ତ ସେ ଘରୁ ବାହାର।
ନା।
ହଁ, ଏମିତି ପାଲା ମୁଁ କହୁଛି, ମୁଁ ଶୁଣିକିରି ସେ କହୁଛି ଆଉ, କିନ୍ତୁ ଅସଲ ସାର ଠାକୁରକୁ ଧଇଲେ ପାଲାବାଲାଙ୍କ ଗଣ୍ଠି ତାଙ୍କ ଗଣ୍ଠି।
ତାହେଲେ ଠକି ଯିବନି।
ପୁରାଣ ତ ପଢା ହଉଛି, ଆମେ ପଢୁଛୁ।
ପଢୁଛୁ। ହଁ।
ସବୁ କାଇଁ?
ହଁ, ତମେ କାଇଁ ଡାକୁଛୁ? ପଇସା କାଇଁ ଦଉଛ?
ଆମେ ତ କିଛି ଜାଣିବା ପାଇଁ।
ହଁ, ଆମେ ଜାଣିବୁ ବୋଲି ଡାକୁଛୁ ନା।
ଯଦି ଗୋଟେ ଚାରିପାଖ ବେଷ୍ଟନୀ କରାଯାଏ, ସେଥିରେ ଗୋଟାଏ ଶବ ଯଦି ପଡ଼ିକିରି ରହେ, ଆଉ ଜଣେ ସେ ଘରେ ରହିପାରିବନି।
କରାଯାଏ। ରହେ, ରହିବ ମନ୍ଦ ହବ।
ରହିହବ ଭକ୍ତ ଜଣ କହିଲେ ଜମା ରହିହବନି।
ନା। ନା।
ନା।
ନାଇଁ, ହବନି।
ଇଏ ଖଟ ପଲଙ୍କେ ମନ ଏ ଯାଇ କହିଲେ ଖଟ ପଲଙ୍କରେ ତୁ ସେଜ ସଜେଇକିରି ସବୁ ଇଏ ଯିଏ ଥବା ଭିତରେ ସିଏ ଚାଲିଗଲେ, କାମ ସଇଲା ସାର୍, ଏଇଗୁଡ଼ା ଦୁର୍ଗନ୍ଧ ହବ ନା?
ହଁ, ଦୁର୍ଗନ୍ଧ ବୋଲି ପଶି ହବନି।
ତାହେଲେ ଏ ଯୋଉ 100 ଜଣ 99 100 ମଲେ, ଶକୁନି କେମିତି ବଞ୍ଚିକି ରହିଲା?
ମଲେ। ହଁ।
ତା ଭିତରେ ଖାଇଲା କେମିତି?
ହଁ, କେମିତି ଖାଉଥିଲା, ତା ପେଟକୁ ଯାଉଥିଲା କହିଲୁ? ଜୀବନ ଭିତରେ ଖାଇଗଲା।
ଏବେ ଶକୁନ ମାନେ ଶାଗୁଣା।
ହଁ ହଁ।
ଶାଗୁଣା ସମସ୍ତଙ୍କ ମାଂସ ଖାଇବ, ତା ମାଂସ କେହି ଖାଇବେନି।
ନାଇଁ, ହଁ।
କିନ୍ତୁ ସିଏ ସମସ୍ତଙ୍କ ମାଂସ ଖାଏ।
ଶାଗୁଣା ମାଂସ ଖାଇଛି।
ଇଏ ସମସ୍ତଙ୍କ ଖାଦ୍ୟ ଇଏ ଖାଇଲା, ୟା ଖାଦ୍ୟ କେହି ଖାଇଲେ ଏଣୁ ଆଉ ଉପାଧି ରହିଲା।
ହଁ। ଖାଇଲେନି।
ବିଦୁର, ଭାରତ ବର୍ଷରେ ବିଦୁର କହିଛି 1000 ଶ୍ଲୋକ
ବିଦୁର କହିଛି?
କମ୍ପ୍ରମାଇଜ କରିବାକୁ, କୃଷ୍ଣ କହିନା।
ନାଇଁ, ବିଦୁର କହିଛି ବା।
ଧୃତରାଷ୍ଟ୍ରକୁ ପଚାରିଲା, କହିଲେ ତମେ ତ ରାଜା ହେଇଛ, ରାଜା କିଏ ହୁଏ?
ହଁ, ହଁ।
ରାଜଗାଦିକି ପ୍ରଥମ ଯେତେବେଳେ ଯିବ ସିଏ ଆଗେ ଦାନ ଦିଏ।
ହଁ,
କିଏ ରାଜା ଗାଦିରେ ବସିଲେ କିଛି ଦାନ ଦବ।
ଦାନ ଦବ। ହଁ,
ବିଦୁର କହିଲେ, ହେଲେ ରାଜା ଦାନ କରୋ ନିତ୍ୟ।
କହିଲେ। ହଁ,
କୁଆଡେ ବାବା ଉଠୁଛ?
ନାଇଁ, ଜମା ଉଠନା ବାବା, ତମେ କାହିଁ ଗଲ?
ତମର ଭଳିଆ ବାବା ଜଣେ ରାଜନୀତି କରୁଛନ୍ତି ଦେଖ। ହେଲେ ରାଜା ଦାନ କରୋ ନିତ୍ୟ, ବାକ୍ୟ ମୁଚ୍ୟତେ।
ହଁ।
ବିଦୁର ବୁଝେଇଲା ଧୃତରାଷ୍ଟ୍ର,
ହଁ।
ବିଦୁର ଧୃତରାଷ୍ଟ୍ରଙ୍କୁ ବୁଝେଇଲେ, ହେଲେ ରାଜା ତମେ ଯେତେବେଳେ ସିଂହାସନରେ ବସିବ, ରାଜାର ଧର୍ମ ଦାନ ଦବ, ଯୋଉ ଦାନଟା ପ୍ରଜାଙ୍କ କାମରେ ଲାଗିବ।
ହଁ ହଁ, ରାଜା ବସିବ। ହଁ, ଧର୍ମ ହଁ ପ୍ରଜାଙ୍କ ହିତରେ ଲାଗିବ,
ଆଚ୍ଛା, ତା ଉପରେ ତ ଇଏ ଦୁର୍ଯ୍ୟୋଧନ କିଛି ବନ୍ଦ କରିପାରିବନି,
ତାର କୋଉ କାପାସିଟି ଜୀବନ
କାହିଁକିନା ଦୁର୍ଯ୍ୟୋଧନ ବି ବସିଲେ ସେ ବି ରାଜା ହେଲେ ସେ ବି ଦାନ ଦବ, ଏଇଟା ଧର୍ମ ନା? ହଁ ନା, ଆପଣ ଗୋଟେ କାମ କରୁନାହାନ୍ତି,
ହଁ, ଗୋଟେ କାମ କର।
ଏଠି ଚାଲାକ ଦେଖନ୍ତୁ, ବିଦୁର ପଲିଟିକାଲ ସାଇନ୍ସରେ ମାଷ୍ଟର।
ଆଉ ସେ ପଢିଥିଲା
ଇଏ ରାଜନୀତି ବାଲା ତ ପୁରାଣ ଧର୍ମ ଦେଖୁନାହାନ୍ତି, ଇଏ କଣ ରାଜନୀତି ଆଜି କୂଟନୀତି କଳୁଷିତ କାହିଁକି ହଉଛି?
ହଉଛି। ହଁ
ଯୋଉଠି ବିଧାନ ସଭା ମାନେ ବିଧାନ ତିଆରି, ତା ନାଁ ବିଧାନ ନା ନାହିଁ?
ହଁ, ବିଧାନ ତିଆରି ହଉଛି।
ସେଠି
ହଁ,
ଆମକୁ ବିଧାନ ଦବ
ଦବ କି? ହଁ,
କୋଉଠି ତିଆରି କରିବ ନା?
ଏଇ
ଆପଣ ଚିନ୍ତା କରନ୍ତୁ।
ହଁ, ବୁଝେଇଲେ।
ବିଦୁର ବୁଝେଇଲେ, କହିଲେ ଗୋଟେ କଥା, ଆପଣ ଯେତେବେଳେ ରାଜଗାଦିକି ଆସୁଛନ୍ତି ମାହେନ୍ଦ୍ର ବେଳାରେ ବସୁଛନ୍ତି, ଯୋଉ ଦାନ ଦଉଛନ୍ତି, ଆପଣ ଦାନାର୍ଥ ସ୍ଥଳେ ତାପନାହା ପାଣ୍ଡବେଇ ସମ୍ପଦಂ କୃତ୍ୱା, ହେଲେ ଆପଣ ସେ ଦାନ ଦେଲାବେଳେ ପାଣ୍ଡବଙ୍କର ସମ୍ପତ୍ତି ଦାନ ଦେଇଦେଉନାହାନ୍ତି,
ହଁ, କଣ କହିଲ? ହଁ ହଁ ହଁ, ମାନେ ବୁଝେଇଲ
ତାକୁ ତ ଦୁର୍ଯ୍ୟୋଧନ ମନା କରିପାରିବନି ଏଇଟା ତ ଦାନ ଦେବାର ସମୟ ସେଇଟା ନା।
ନା ହଁ
ଧୃତରାଷ୍ଟ୍ର କହିଲେ ହଁ,
ହଁ, ଯାହା କହିଛ ଠିକ।
ଯାହା କହିଛ ଠିକ, ମୁଁ କରିପାରନ୍ତି, କିନ୍ତୁ କରିବା ପାଇଁ ପ୍ରତିବନ୍ଧକ ହଉଛି ଜଣେ।
ଜଣେ ବା କିଏ?
ସେ କିଏ?
କିଏ ସେ ଜଣେ କହିଲ?
ନା ସୌବଳସ୍ୟ ସୁତମ ଦେହି ପ୍ରତିବନ୍ଧକେଇ ନବ ପ୍ରଦୀପ। ମୁଁ ଖାଲି ପାଣ୍ଡବ ନାଁ ଧଇଲେ ସେ ବଡ଼ଟା ପ୍ରତିବନ୍ଧକ ସୃଷ୍ଟି।
କହିଲେ। ହଁ ହଁ, ସେ ବୁଢା ଭଳି ଅଟକଉଛି।
ଯଦି ସିଏ ନ ଆସିଥାନ୍ତା ମୁଁ ଦେଇଦିଅନ୍ତି, କିନ୍ତୁ କାହିଁକି ନା ସିଏ ବି ଆସିବ, ଅନୁକୂଳରେ ଆସିବ।
କାହିଁକି ଆସିବ?
ଯେତେବେଳେ ମନ୍ତ୍ରୀ ପଦକୁ ପାଇଛି, ପାଟ ଶାଢ଼ୀ ତମେ ବାନ୍ଧିଛ, ସବୁ କୌରବ ଯାକ ମିଶି, ମୁଁ ତା କଥା କାଟି କରିବି।
ବାନ୍ଧିଛ। ହଁ
ସଞ୍ଜୟ ଆଜି ସ୍ଥବିର, ସଞ୍ଜୟ ଚିନ୍ତା କଲାଣି, ଇଏ ଭାରତ ବର୍ଷ ରହିବନି, ତାକୁ କୃଷ୍ଣ କହିଛନ୍ତି ସଞ୍ଜୟ କାହିଁ ସଞ୍ଜୟ ବା ବଢିବ, ତା କଥା ମାନିବ କିଏ?
ହଁ, ହଁ, ସଞ୍ଜୟକୁ କହିକି ହଁ,
ଆପଣ ଜଣେ ଗୁରୁଜନ, ଲଘୁଜନକୁ କହିବେ, ଯଦି ସେ ନ ମାନିଲେ ଆପଣ ଚୁପି ରହିଲେ ଆଉ କଣ?
ଗୁରୁଜନ କହିବେ। ହଁ, ନାଇଁ, ମୋର କଣ ଗଲା?
ସଞ୍ଜୟ ହେଉଛି ସେଇ,
ହଁ,
ଇଏ ହେଉଛି ଭାରତ ବର୍ଷର ଧୈର୍ଯ୍ୟବାନ।
ହଁ, ଖର୍ଚ୍ଚ ହଁ,
କି ଯୁଧିଷ୍ଠିର, ଯୁଧିଷ୍ଠିର ତା ସାମନାରେ ର।
ଯିବି ନାହିଁ, ଭଲ
ଆପଣ ଚିନ୍ତା କରନ୍ତୁ, ବ୍ୟାସର 18 ଖଣ୍ଡ ମହାଭାରତ ଆପଣ ପଢନ୍ତୁ, ଯୁଧିଷ୍ଠିରଙ୍କ କ୍ୟାରେକ୍ଟର।
ଜଣା ପଡ଼ିବ।